ଭଗବତ ଗୀତା ଓ ଭଗବତ ଗୀତାର ଜ୍ଞାନ ଉପରେ ଅସଂଖ୍ୟ ଲୋକ କାମ କରିଛନ୍ତି। ଗୀତା ଉପରେ ବହୁତ କିଛି କୁହାଯାଇଛି ଓ ଶୁଣାଯାଇଛି ମଧ୍ୟ। ବୋଧେ ଏମିତି କିଛି ଧର୍ମ ଗ୍ରନ୍ଥ ଥିବ ଯାହା ଉପରେ ଏତେ ଲେଖାଯାଇଥିବ। ତେବେ ଏମିତି କ'ଣ ବିଶେଷ ଅଛି ଗୀତାରେ କି ସମୟ ସମୟରେ ଏହା ସମାଜ ପାଇଁ ଆହୁରି ଜରୁରୀ ଏବଂ ମାର୍ଗଦର୍ଶକ ହୋଇଚାଲିଛି? ସାଧାରଣ ଭାଷାରେ କହିଲେ ଭଗବତ ଗୀତା ଏକ ଉତ୍ତର ଦୁନିଆର ସବୁ ପ୍ରଶ୍ନର। ଜୀବନ ସହ ସମ୍ବନ୍ଧିତ ଏମିତି କିଛି ପ୍ରଶ୍ନ ନାହିଁ ଯାହାର ଉତ୍ତର ଗୀତାରେ ନାହିଁ। କିନ୍ତୁ ଆଜିର ବ୍ୟସ୍ତ ବହୁଳ ଜୀବନ ଆମ ପାଖରେ ଏତେ ସମୟ ନାହିଁ ଯେ ଆମେ ଏହି ଗ୍ରନ୍ଥଟିକୁ ସମ୍ପୂର୍ଣ୍ଣ ପଢ଼ି ତାର ଉପଦେଶକୁ ଜୀବନରେ ଲଗାଇ ପାରିବା। ସେଥିପାଇଁ ମୁଁ ରାକେଶ ନାୟକ ଆପଣମାନଙ୍କ ପାଇଁ ନେଇ ଆସିଛି ଭଗବତ ଗୀତା ସାର। ଗୀତାର 18ଟି ଅଧ୍ୟାୟ ରହିଛି। ତେବେ ଆଜି ଆମେ ପ୍ରତି ଅଧ୍ୟାୟରେ କ'ଣ ଅଛି ତାହା ବିଷୟରେ ସଂକ୍ଷିପ୍ତରେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। ଅଧ୍ୟାୟ 1, ଅର୍ଜୁନ ବିଷାଦ ଯୋଗ। କୁରୁକ୍ଷେତ୍ରରେ ସୈନ୍ୟ ଦର୍ଶନ ପରେ ଅର୍ଜୁନ ନିଜ ରକ୍ତ ସମ୍ପର୍କୀୟମାନଙ୍କ ସହିତ ଯୁଦ୍ଧ କରିପାରିବେନି କହି ନିରାଶ ଓ ଅସହାୟ ଦୁର୍ବଳ ମନେ କରୁଛନ୍ତି। ଅଧ୍ୟାୟ 2, ସାଂଖ୍ୟ ଯୋଗ। ଗୀତାର ପ୍ରତିପାଦ୍ୟ ବିଷୟରେ ସାରାଂଶ। ଭଗବତ ଗୀତାରେ ଏହିସବୁ ଅଧ୍ୟାୟରେ ଆମକୁ ସମ୍ପୂର୍ଣ୍ଣ ଗୀତାର ସାରାଂଶ ଦେଖିବାକୁ ମିଳିଥାଏ ଯେ ଆମେ ଆଗକୁ ଗୀତାରେ କ'ଣ ପଢ଼ିବାକୁ ଯାଉଛୁ। ଅଧ୍ୟାୟ 3, କର୍ମଯୋଗୀ। ଏହି ଅଧ୍ୟାୟରେ ଅର୍ଜୁନ କର୍ମଭୀରୁଙ୍କ ପରି ସବୁ କିଛି ଛାଡ଼ି ସନ୍ନ୍ୟାସ ନେବାକୁ ଯାଉଛନ୍ତି। ତେଣୁ ଭଗବାନ ଶ୍ରୀକୃଷ୍ଣ କର୍ମଯୋଗୀକୁ ବୁଝାଇବାକୁ ଯାଇ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ଏ ସଂସାରରେ ବାସ କରୁଥିବା ପ୍ରତ୍ୟେକ ଜୀବକୁ କିଛି ନା କିଛି କର୍ମ ଦିଆଯାଇଛି ଏବଂ ସେଥିରେ କର୍ମ କରିବା ହିଁ ଆମର ପ୍ରଧାନ ଧର୍ମ। ଆମକୁ କେବଳ ଆମ କର୍ମ ଉପରେ ହିଁ ଧ୍ୟାନ ଦେବାକୁ ଉଚିତ, ନା କି ତା ଫଳ ଉପରେ। ଏଠାରେ ଭଗବାନ କର୍ମକୁ ଯଜ୍ଞ ସହ ତୁଳନା କରିଛନ୍ତି। ନିଜ ବିଷୟରେ ନୁହେଁ, ବରଂ ନିଜ ସମାଜ ବିଷୟରେ ଚିନ୍ତା କରୁଥିବା ବ୍ୟକ୍ତିକୁ ହିଁ କର୍ମଯୋଗୀ କୁହାଯାଉଛି। ଅଧ୍ୟାୟ 4, ଦିବ୍ୟ ଜ୍ଞାନ ଯୋଗ। ଅର୍ଜୁନ ଏଠାରେ ପ୍ରଭୁଙ୍କୁ ପ୍ରଶ୍ନ କରୁଛନ୍ତି ଯେ ଆପଣ ସ୍ୱୟଂ ଭଗବାନ, ତେବେ ଆପଣ ଏ ପୃଥିବୀରେ ବାରମ୍ବାର ଜନ୍ମ ନେବାର କାରଣ କ'ଣ? ତେଣୁ କୃଷ୍ଣ ତାଙ୍କୁ ଅବତାର ସୂତ୍ର ବୁଝାଇବାକୁ ଯାଇ କହୁଛନ୍ତି, ହେ ପାର୍ଥ, ଯେବେ ଯେବେ ଧରତୀର ପାପର ଭାର ବଢ଼ିଯାଏ, ତେବେ ମୁଁ ଆସେ ପାପୀମାନଙ୍କୁ ସଂହାର କରିବା ପାଇଁ। ମୁଁ ଆସେ ପୁଣ୍ୟାତ୍ମାମାନଙ୍କର ରକ୍ଷା କରିବା ପାଇଁ। ଅଧ୍ୟାୟ 5, ନିଷ୍କାମ କର୍ମଯୋଗ। ଏହି ଅଧ୍ୟାୟରେ ପ୍ରଭୁ ଆମକୁ ନିଷ୍କାମ କର୍ମଯୋଗ କିପରି କୃଷ୍ଣ ଚେତନାରେ କର୍ମ କରୁଥାଏ ତାହା ବୁଝାଉଛନ୍ତି। ଏହି ପ୍ରକାର ମନୁଷ୍ୟ କର୍ମଫଳକୁ ପ୍ରଭୁଙ୍କ ଚରଣରେ ସମର୍ପଣ କରି ଭଗବାନ ଆଦେଶକୁ ହିଁ ନିଜ କର୍ତ୍ତବ୍ୟ ମାନି କର୍ମ କରୁଥାଏ। ଏଠାରେ ପ୍ରଭୁ କହୁଛନ୍ତି ଯେ ଭୌତିକ ଇଚ୍ଛା ହିଁ ଆମର ଦୁଃଖର କାରଣ, ଯାହାକୁ ସେ ଅଜ୍ଞାନତା ବୋଲି କହୁଛନ୍ତି। ଯେ ପର୍ଯ୍ୟନ୍ତ ଆମ ଜୀବନରେ ଆଧ୍ୟାତ୍ମିକ ଜ୍ଞାନ ରୂପୀ ଆଲୋକ ଆସେ ନାହିଁ, ସେ ପର୍ଯ୍ୟନ୍ତ ଆମେ ଏହିପରି ଅଜ୍ଞାନତାର ଅନ୍ଧକାର ମଧ୍ୟରେ ରହିଥାନ୍ତି ଓ ଭୌତିକ ବସ୍ତୁ ପଛରେ ସୁଖ ଖୋଜୁଥାନ୍ତି। ତେବେ ଶଙ୍କି, ଈର୍ଷା ଓ ମୋହମାୟାଙ୍କୁ ଛାଡ଼ି ଜୀବନ ବଞ୍ଚିବା ହିଁ ବଞ୍ଚିବାର ଠିକ୍ ମାର୍ଗ। ଯେ ପର୍ଯ୍ୟନ୍ତ ଏହି ତିନୋଟିକୁ ଛଡ଼ା ନ ଯାଇଛି, ସେ ପର୍ଯ୍ୟନ୍ତ ଆମେ କର୍ମଯୋଗୀ ହୋଇପାରିବା ନାହିଁ। ଆଜିର ଏହି ଏପିସୋଡ଼କୁ ମୁଁ ଏଇଠି ଶେଷ କରୁଛି। ଆଜିର ସମୟ ହୋଇଯାଇଛି। ଏହି ଭିଡ଼ିଓ ମାଧ୍ୟମରେ ଆମେ ଭଗବତ ଗୀତା ଅଧ୍ୟାୟ 1ରୁ 5 ଯାଏଁ ଜାଣିଲେ। ଆଗାମୀ ଅଧ୍ୟାୟରେ 6ରୁ 15 ଯାଏଁ ଜାଣିବା। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ହରେ କୃଷ୍ଣ।